ରୋଜଗାର ଯେତିକି ରହୁଛି ତା ଦେହରେ ଯଦି ଖର୍ଚ୍ଚଟା ଅଧିକ ହେଇଯିବ, ନିହାତି ଭାବରେ ଲୋକଙ୍କର ସଞ୍ଚୟଟା ଆଉ ରହିବନି। ସରକାର ଆ ଉପରେ ଦୃଷ୍ଟି ଦେବା ଦରକାର ଯେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କୁ କହିବୁ ବିଜେପି ସରକାର ମହଙ୍ଗାଇ ବଢ଼େଇଦେଲେ, କିନ୍ତୁ ଏଇଟା ଗୋଟେ ଅତି ମାନେ ଅତିରଞ୍ଜିତ ହେଇଯିବ ସରକାରଙ୍କ ବିରୁଦ୍ଧରେ।
ବିଜେଡି ବି ଯେତେବେଳେ ସରକାରରେ ଥିଲା, ବହୁତ ସାରା ନିୟମ କାନୁନ କରିଥିଲା, ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ କି ମୁଁ ଏମିତି କରିବି, ସେମିତି କରିବି ବୋଲି, ଆଉ ଯେଉଁଟାକି କରିବି କିଛି ପାରିଥିଲା, କିଛି କରିବି ପାରିନଥିଲା।
ଜାନୁଆରୀ ମାସରେ କ'ଣଟା ବଦଳିଯିବ? ଦରଦାମ ତ ଏବେଠାରୁ ବୃଦ୍ଧି ଅଛି ନା। ଯେତେ ଜଲ୍ଦି ଗୋଟେ ଜିନିଷର ନିବାରଣ ହେବ, ଯେତେ ଜଲ୍ଦି ଗୋଟେ କଷ୍ଟର ନିବାରଣ ହେବ, ଲୋକ ସେତେ ସନ୍ତୁଷ୍ଟ ହେବେ। ତମେ ତା ଜିନିଷଟାକୁ ଷ୍ଟ୍ରେଚ୍ କରିକି ଜାନୁଆରୀ ମାସ ପର୍ଯ୍ୟନ୍ତ ରଖିଛ, ତ ତମେ କେଉଁଠି ଶୋଇଥିଲ ଏପର୍ଯ୍ୟନ୍ତ?
ବିରୋଧ ଦଳକୁ ଆସିଲା ପରେ ନବୀନ ବେଶୀ ଆକ୍ଟିଭ ହେଇଛନ୍ତି। ଆଉ ବିରୋଧ ଦଳକୁ ଆସିବା ମାନେ ଏଇଆ ନୁହଁ କି କେବଳ ବିରୋଧ ହିଁ କରିବେ। ତ ଏବେ ନବୀନ ପଟ୍ଟନାୟକ ବୁଝୁଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି।
ନବୀନ ନିବାସରେ ନେତା କମ୍, କର୍ମୀ ଅଧିକା। ନେତା ବର୍ତ୍ତମାନ ବିଜେପି ମୁହାଁ ହେଇଗଲେଣି। ନବୀନକୁ ଦେଖା କରିବାକୁ ହେଲେ ପାଣ୍ଡିଆନକୁ ଦେଖା କରିବାକୁ ପଡ଼ୁଥିଲା, ଶିବଙ୍କୁ ଦେଖା କଲେ ବାସବଳଦେବକୁ ଦେଖା କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇଟା ପାଣ୍ଡିଆନ ବାସବଳଦେବ ବର୍ତ୍ତମାନ ନାହାନ୍ତି।
ନମସ୍କାର, ନ୍ୟୁଜ୍ ରୁମ୍ ଚର୍ଚ୍ଚାର ନୂଆ ଏପିସୋଡ ସହ ମୁଁ ସଂଗ୍ରାମ। ଆପଣମାନେ ଜାଣିଥିବେ, ନଭେମ୍ବର ମିଶନ ବିଜେଡି ସଠିକ ଭାବେ ଆରମ୍ଭ କରିନି ଏବଂ ଯେଉଁ ବିଜେଡ଼ିର ପଦଯାତ୍ରା ରହିଥିଲା ତାହା ମଧ୍ୟ ଅଧାରୁ ଅଟକି ଯାଇଛି। ତେବେ ୟା ପରେ ସେ ନୂଆ ବର୍ଷରୁ ନୂଆ ରଣନୀତି ସହ ପ୍ରସ୍ତୁତ କରୁଛନ୍ତି ନୂଆ କିଛି ଅଭିଯାନ। ଯେମିତି କହିବା, ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ଶାସକ ଦଳକୁ ଘେରିବାକୁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳ କେତେ ସକ୍ଷମ ହେବ ଏବଂ ସରକାରକୁ କେତେ ଘେରି ପାରିବ, ଏ ସମ୍ପର୍କରେ ତମାମ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀମାନେ ଅଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ରଣନୀତି ପ୍ରସ୍ତୁତ କରୁଛି ସେଥିରେ କେତେ ସଫଳ ହେବ ସେ ସମ୍ପର୍କିତ ଆଲୋଚନା କରିବା। ମୋ ସହିତ ସହଯୋଗୀ ଧରିତ୍ରୀ ଅଛନ୍ତି। ଧରିତ୍ରୀ, ଆମେ ଯଦି ଦେଖିବା, ଏବେ ବିଜେଡି ନିଜ ରଣନୀତି ପ୍ରସ୍ତୁତ କରୁଛି ଯେ 2025 ଯେଉଁଟା ନୂଆ ବର୍ଷ ଆସୁଛି ସେଥିରୁ ସେ ବିଭିନ୍ନ ପ୍ରସଙ୍ଗ ଉଠେଇବ, ଦରଦାମ ବୃଦ୍ଧି କଥା ହଉ ବା ଅନ୍ୟାନ୍ୟ କୌଣସି। ଏଇ ଦରଦାମ ବୃଦ୍ଧି କ'ଣ ଏବେ ବଢ଼ିଲା? ବିଜେଡି ସରକାର ସମୟରେ କ'ଣ ଦର ବୃଦ୍ଧି ବଢ଼ି ନଥିଲା କି?
ସଂଗ୍ରାମ, ସବୁବେଳେ ଯେଉଁ ଦରଦାମ ବୃଦ୍ଧି କଥା କହୁଛନ୍ତି ସେଇଟା ଅମଳ ଉପରେ ନିର୍ଭର କରେ, ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରେ। ସବୁ ଖର୍ଚ୍ଚ ବଢ଼ୁଛି, ଯେମିତି ପେଟ୍ରୋଲ ଡିଜେଲ ବଢ଼ିଲା, ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିଲା, ସେଇ ହିସାବରେ ସାମଗ୍ରୀ ଦର ବି ବଢ଼ିବ। ଏଇଟା ଯେମିତି ଗୋଟେ ମାନେ ନିୟମ ଅଛି, ସେଇ ହିସାବରେ ଦରଦାମ ବୃଦ୍ଧି ହୁଏ। ଏବେ ନୁହେଁ, ଦରଦାମ ଏବେ ବଢ଼ିଛି ବୋଲି ନୁହେଁ, ପୂର୍ବ ସରକାରରେ ବି ମଧ୍ୟ ମାନେ ଦରଦାମ ସେଇ ସମୟ ହିସାବରେ ବଢ଼ି ଚାଲେ। ଯେମିତିକି ଫସଲ କ୍ଷତି ହେବ, ଦରଦାମ ବଢ଼ିବ, ବର୍ଷା ଅଦିନିଆ ବର୍ଷା ହେଲେ ଦରଦାମ ବଢ଼ିବ। କିନ୍ତୁ ଯେଉଁଟା କହୁଥିଲେ କି ବିଜେଡି ଏବେ ଯେଉଁ ପ୍ରୋଟେଷ୍ଟଟା କରୁଛି, ଏଇଟା ପ୍ରକୃତରେ ମୁଁ କହିବି ବିଜେଡ଼ିର ଗୋଟେ ବାହାନା। କାରଣ ଯଦି କେବଳ ଦରଦାମ ଗୋଟେ
ବାହାନା ହବା ଅଲଗା କଥା, କିନ୍ତୁ ଗୋଟେ ବିରୋଧୀ ଦଳ ହିସାବରେ ଏ ସ୍ୱର ଉଠେଇବା କ'ଣ ନୁହେଁ କି?
ହଁ, ଏଇଟା ଠିକ୍। ଯଦି ଏଇଟା କେତେବେଳେ ଉଠେଇଥାନ୍ତେ? ବିଧାନସଭାରେ ଉଠେଇଲେନି। ଏବେ ବୁଲି ବୁଲି ଲୋକଙ୍କୁ କହିବା ଅର୍ଥ କ'ଣ? ରାଜନୈତିକ ଯେଉଁ ସିମ୍ପାଥି ଗେନ୍ କରିବା ଗୋଟେ ପ୍ରକାର। ଯେତେବେଳେ ତାଙ୍କର ଯଦି ଉଠେଇବାର ଥିଲା, ସେ ତ ବିଧାନସଭାରେ ଏଇ ପ୍ରସଙ୍ଗରେ ଉଠେଇ ପାରିଥାନ୍ତେ, ସରକାରଙ୍କୁ ଘେରି ପାରିଥାନ୍ତେ। ତାପରେ ପ୍ରସଙ୍ଗ ଆମେ ଭଲ ଭାବରେ ଜାଣିଛନ୍ତି ସମସ୍ତେ, ଏଇଟା ଚର୍ଚ୍ଚା ହୁଏ ବୋଲି ନୁହେଁ, ଏଇଟା ବି ବାସ୍ତବିକ କଥା। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ନବୀନଙ୍କର ଗୋଟେ ଭଲ ସମ୍ପର୍କ ରହିଛି। ଯଦି ବି ନବୀନ ଚାହିଁଥାନ୍ତେ, ଲୋକଙ୍କର ଯଦି ଲୋକଙ୍କ ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଛନ୍ତି, ସେ ଯଦି ଚାହିଁ ପାରିଥାନ୍ତେ ତାହେଲେ ତ ସେ ସମାଧାନ କରିକି ଲୋକଙ୍କ ସମସ୍ୟାଟାକୁ ସମାଧାନ କରିଥାନ୍ତେ, ତାପରେ ସରକାରକୁ ଟାର୍ଗେଟ କରିଥାନ୍ତେ। ନବୀନ କ'ଣ ପାଇଁ ଏଥିରେ ହସ୍ତକ୍ଷେପ କରୁନାହାନ୍ତି? ତମେ ବିରୋଧ କାହିଁ କରୁଛ ସରକାରଙ୍କୁ?
ନବୀନଙ୍କ କଥା ଶୁଣିଥାନ୍ତେ ବୋଲି ଆପଣ ଭାବୁଛନ୍ତି?
କାହିଁକି ଶୁଣିନଥାନ୍ତେ? ବିରୋଧୀ ଦଳ ନେତା, ସିଏ ବି 24 ବର୍ଷ ଶାସନ କଳରେ ଅଛନ୍ତି। ପ୍ରକୃତରେ କେଉଁ ପ୍ରୋସେସରେ ମାନେ କେମିତି ଆଳୁ ଆସୁଥିଲା, କେମିତି ରାଜ୍ୟର ସମସ୍ୟା ମାନେ ସମାଧାନ ବାହାରୁଥିଲା, 24 ବର୍ଷ ସେ ରାଜ୍ୟକୁ ଚଳିଛନ୍ତି, ତ ନିହାତି ଭାବରେ ଜିନିଷଟାକୁ ସେ ଭଲ ଭାବରେ ବୁଝିଛନ୍ତି।
ସେ ସମୟରେ ଅଭିଯୋଗ ଆସିଲା ଯେ ନବୀନ ପଟ୍ଟନାୟକ ସମସ୍ୟା ଦୂର କରିବା ପରିବର୍ତ୍ତେ ଓଲଟା ଫୋନ କରି କହିଲେ ଯେ ଆଳୁ ବନ୍ଦ କରିଦିଅ।
ଏଇଟା ବିରୋଧୀଙ୍କର ଏଇ ଆଲିଗେସନ ଆଣିବାଟା ମୁଁ ଠିକ୍ ଲାଗୁନି, ମୋତେ ଠିକ୍ ଲାଗୁନି। ଏଇଟା ଆଲିଗେସନ, ଯେହେତୁ ଦୁଇ ଜଣ ପରସ୍ପରର ବିରୋଧୀ, ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେବେ। ଏବେ ଯେମିତି ରାହୁଲ ଗାନ୍ଧୀ ଅଧା କହୁଛନ୍ତି ରାହୁଲ ଗାନ୍ଧୀ ଠେଲିଦେଲେ, ପ୍ରତାପ ରାହୁଲ ଗାନ୍ଧୀ କହୁଛନ୍ତି ଆମ ଦଳକୁ ସେମାନେ ଠେଲିଦେଲେ। ଏଇଟା ବିରୋଧୀ ଶାସକ ଦଳ ସରକାରଙ୍କ ଭିତରେ ଏଇସବୁ ଜିନିଷଟା ଚାଲେ। କିନ୍ତୁ ନବୀନ ମମତାଙ୍କୁ ମନା କଲେ ଯେ ଆଳୁ ଦିଅନି ଓଡ଼ିଶାକୁ, ଏଇଟା ଗୋଟେ ଭୁଲ ଜିନିଷ। ଯଦି ବି ଯେକୌଣସି କାରଣରୁ ସମସ୍ୟାଟା ହଉ, ଦିଦିଙ୍କ ସହିତ ଆମ ମୋହନଙ୍କ ସରକାରଙ୍କର ଯଦି ନ ପଡ଼ିଛି, ସେ ଆଳୁ ଯଦି ନ ଦେଇଛନ୍ତି, ଯଦି ନବୀନ ଚାହିଁଥାନ୍ତେ ହସ୍ତକ୍ଷେପ କରିପାରିଥାନ୍ତେ, ମାନେ ମୁଁ ଭାବୁଛି। କିନ୍ତୁ ହୁଏତ ରାଜନୈତିକ ସ୍ୱାର୍ଥ ବି ରହୁଛି।
ଆମେ ଆଳୁ କଥା କେବଳ କହିଲେ ହବନି, ଅନେକ ଦରଦାମ ବଢ଼ିଛି। ତେଲ କଥା କହିବା ଯଦି ବଢ଼ିଛି, ଗ୍ୟାସ୍ ଦର ବଢ଼ିବା କଥା, ଏମିତି ଦୈନନ୍ଦିନ ଆବଶ୍ୟକତା ଯେତିକି ଗୋଟେ ଘରକୁ ହାଣ୍ଡିଶାଳକୁ ଯେତିକି, ସେ ସବୁ ସାମଗ୍ରୀର ଡାଲିର ରେଟ୍ ବି ବଢ଼ିଛି। ତାକୁ କେମିତି ସମାଧାନ କରିପାରିଥାନ୍ତେ ନବୀନ ପଟ୍ଟନାୟକ?
ନାଇଁ, ଏଇଟା ନବୀନଙ୍କ ହାତରେ ବର୍ତ୍ତମାନ ନାହିଁ। ସରକାର ଯିବା ପରେ ନିହାତି ଭାବରେ ଏଇଟା ବିଜେପି ସରକାର ହାତରେ ରହୁଛି ଯେ ଦରଦାମ କେମିତି ନିୟନ୍ତ୍ରଣ ହେବ। ଏଇଟାକୁ ଯଦି ଆମେ ଆଲୋଚନା କରିବା କିମ୍ବା ତର୍କ କରିବା, ଇଏ ଗୋଟେ ଛୋଟ ଜିନିଷ ନୁହେଁ ଯେ ଗୋଟେ ଆମେ ତର୍କ କରିଦେଲେ ସେ ସମାଧାନର ସୂତ୍ର ବାହାରି ପଡ଼ିବ। କିନ୍ତୁ ଯେହେତୁ ଓଡ଼ିଶାରେ ଉନ୍ନତ ଶ୍ରେଣୀ ଅଛନ୍ତି, ଉନ୍ନତ ଶ୍ରେଣୀ ଅଛନ୍ତି, ସବୁ ବର୍ଗକୁ ଧ୍ୟାନରେ ରଖିକି ବିଜେପି ସରକାର ନିହାତି ଭାବରେ ଆର ଗୋଟେ ସଲ୍ୟୁସନ୍ ବାହାର କରିବା ଦରକାର। ମହଙ୍ଗାଇଟା ନିହାତି ଭାବରେ ଲୋକଙ୍କୁ, ଗରିବଙ୍କୁ ବାଧୁଛି, କାରଣ ସେଇ ହିସାବରେ ଆୟଟା ବି ବଢ଼ୁନି। ରୋଜଗାର ଯେତିକି ରହୁଛି ତା ଦେହରେ ଯଦି ଖର୍ଚ୍ଚଟା ଅଧିକ ହେଇଯିବ, ନିହାତି ଭାବରେ ଲୋକଙ୍କର ସଞ୍ଚୟଟା ଆଉ ରହିବନି। ସରକାର ଆ ଉପରେ ଦୃଷ୍ଟି ଦେବା ଦରକାର। କିନ୍ତୁ ବିଜେଡି ଯେଉଁ କହୁଛନ୍ତି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କୁ କହିବୁ ବିଜେପି ସରକାର ମହଙ୍ଗାଇ ବଢ଼େଇଦେଲେ, କିନ୍ତୁ ଏଇଟା ଗୋଟେ ଅତି ମାନେ ଅତିରଞ୍ଜିତ ହେଇଯିବ ସରକାରଙ୍କ ବିରୁଦ୍ଧରେ। ମାନେ ମୁଁ ଭାବୁଛି ନାଇଁ, ବିଧାନସଭାରେ ସେ ସ୍ୱରଟା ଉଠେଇ ପାରିଥାନ୍ତେ ଯେ ମହଙ୍ଗାଇ ବଢ଼ିଛି, ଆପଣ ତା ଉପରେ କିଛି ସମାଧାନ ବାହାର କରନ୍ତୁ।
ବର୍ତ୍ତମାନର ଆବଶ୍ୟକତା ନାହିଁ କଣ?
ଏଇଟା କେବଳ ବିଜେଡି ସରକାର ପାଇଁ ନୁହଁ, ମୁଁ ବି ଚାହିଁବି ବିଜେପି ସରକାର, ଇଭେନ୍ ଯେଉଁ ବି ସରକାର ଆସୁଛନ୍ତି, ବିରୋଧୀ ଲୋକଙ୍କ ପାଇଁ ମୁହଁ ଖୋଲନ୍ତୁ, ନାଇଁ କି ନିଜ ସ୍ୱାର୍ଥ ପାଇଁ। ମୋ କହିବା କଥା ଏଇଆ କି ବିରୋଧୀ ବିଜେପି ସେତେବେଳେ ବି ଯେଉଁ ପ୍ରୋଟେଷ୍ଟ କରୁଥିଲେ, ଲୋକଙ୍କୁ ଅସ୍ତ୍ର କରିକି ସେ ନିଜେ ଆଜି ସରକାର ପରିବର୍ତ୍ତନ କରିଛନ୍ତି। ଲୋକଙ୍କୁ ଅସ୍ତ୍ର କରିକି ସେ ଯେଉଁ ସେତେବେଳେ ପ୍ରୋଟେଷ୍ଟ କରୁଥିଲେ, ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ଲୋକଙ୍କ ସୁବିଧା ପାଇଁ କରିଦେବୁ, କାହିଁ କେଉଁଠି ଲୋକଙ୍କ ସୁବିଧା ହେଉନି? ତ ତାଙ୍କର ବି ଭୁଲ ରହୁଛି। କିନ୍ତୁ ବିରୋଧୀ ଯେତେବେଳେ ବି ଆସୁଛନ୍ତି ସରକାରଙ୍କ
ପରିସ୍ଥିତି ବଦଳିବା ପରେ ବିଜେଡି ବି ବଦଳି ଯାଇଛି।
ବିଜେଡି ବି ହଁ ନିହାତି ନିଜ ସିଏ ବର୍ତ୍ତମାନ ନିଜ ସ୍ଥିତି ସମ୍ଭାଳିବା ପାଇଁ ଦେଖୁଛନ୍ତି। ନିଜ ସ୍ଥିତି ସମ୍ଭାଳିଲା ପରେ ତମେ ଆସିଲା ପରେ ଯଦି ଦରଦାମ କ'ଣ କମିଯିବ? ତମ ସମୟରେ ବି ତ କେହି ସେମିତି କିଛି ପରିବର୍ତ୍ତନ ହେଇପାରିନି ଓଡ଼ିଶାରେ ବୋଲି ମୁଁ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏହା ଗୋଟିଏ ରାଜନୈତିକ ଫାଇଦା ଉଠାଇବା ପାଇଁ, କାରଣ ଯେତେବେଳେ ପରିସ୍ଥିତି ବଦଳିଛି ଏବଂ ବିଜେଡ଼ିର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଲୋକଙ୍କ ସିମ୍ପାଥି ଗେନ୍ କରିବା ପାଇଁ ଏ ଗୋଟେ ଚକ୍ରାନ୍ତ ବୋଲି ଯାହା ଧରିତ୍ରୀ କହୁଥିଲେ। ଆମ ସହିତ ଅଛନ୍ତି ସ୍ୱାଗତିକା। ପ୍ରଥମେ କାମ କେମିତି ଅଛି?
ବହୁତ ଭଲ।
ନୂଆ ଅଫିସ ଏବଂ ନୂଆ ଏମ୍ପ୍ଲୟି କେମିତି, ଆମର ଯଦି କହିବା ଆମ ପରିବେଶ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଲାଗୁନି ମୁଁ ଗୋଟେ ନୂଆ ସଂସ୍ଥାରେ ଅଛି ବୋଲି, ବହୁତ ଦିନ ହେଲାଣି କାମ କଲା ଭଳିଆ ମୋତେ ଲାଗୁଛି।
ଆମ ନ୍ୟୁଜ୍ ରୁମ୍ ଚର୍ଚ୍ଚା ସବୁବେଳେ ଗୋଟେ ହଟ୍ ଟପିକକୁ ନେଇ ଆସୁ, ଆଉ ଏଥିରେ ଆଜି ନୂଆ କେମିତି ଲାଗୁଛି?
ଚେଷ୍ଟା କରିବି ନିଜର ମତ ଭଲସେ ରଖିବାକୁ, ନିଜର ଥଟ୍ ପ୍ରୋସେସକୁ ଭଲସେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରିବି।
ସରକାର ବଦଳିଲା 2024ରେ ଏବଂ ବିରୋଧୀ ଶାସକ ହେଇଛି, ଶାସକ ବିରୋଧୀ ହେଇଛି, କିନ୍ତୁ ବିରୋଧୀ ଦଳ ହିସାବରେ ବିଜେଡି ଯେଉଁଭଳି ଭାବରେ ସରକାରଙ୍କୁ ଘେରିବା କଥା, ସେ ବିଭିନ୍ନ ପ୍ରତିଶ୍ରୁତି କଥା ଯଦି ଆମେ କହିବା, ବିଜେପି ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିବାରେ କୋଉଠି ନା କୋଉଠି ବହୁତ ବିଳମ୍ବ ହେଇଯାଇଛି, କିନ୍ତୁ ସେଇ ସବୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାରେ ବିଜେଡି କୋଉଠି ନା କୋଉଠି ବିଳମ୍ବ କରିଛି ବୋଲି ଆପଣ ଭାବୁଛନ୍ତି କି?
ନିହାତି ଦେଖନ୍ତୁ ସଂଗ୍ରାମ, ବିଜେପି ଯେତେବେଳେ ବିଜେଡି ସରକାରରେ ଥିଲା, ଆପଣ ଦେଖିବେ କି ବିଜେପି ସବୁବେଳେ ସବୁ କ୍ଷେତ୍ରରେ ସବୁ ଟପିକରେ ରାଲି କରିବାଠୁ ଆରମ୍ଭ କରିକି ପ୍ରେସମିଟ୍ କରିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏମିତି କାମ କରିଛି ପ୍ରୋଟେକ୍ଟର ହିସାବରେ କି ମୋତେ ସବୁ ଜିନିଷ କରିବାର ଅଛି, ମୋତେ ଲୋକଙ୍କ ସାମ୍ନାରେ ପହଞ୍ଚିବାର ଅଛି ବୋଲି କରିକି ଏମିତି ସେ ଲୋକମାନଙ୍କ ମୁଣ୍ଡରେ ପଶିଲା କି ଆଜିକା ସମୟରେ ଦେଖିବେ ଯଦି ଆପଣ, ସେ ନୂଆ ସରକାର ଗଢ଼ିଦେଲା ଓଡ଼ିଶାକୁ 25
ସେ ସଠିକ ଭାବେ ପରିଚାଳନା କରିପାରିଛି ନିଜ ବିରୋଧୀ ଦଳ ହିସାବରେ।
ନିହାତି। କିନ୍ତୁ 25 ବର୍ଷ ଶାସନ କାଳ ଭିତରେ ବିଜେଡି କେବେ ଭାବିନଥିଲା କି ମୁଁ ବିରୋଧୀ ଦଳ ହେବି ବୋଲି। ଏବେ ଯେତେବେଳେ ବିରୋଧୀ ଦଳ ହେଇଛି, ବିରୋଧୀ ଦଳ ହିସାବରେ ବି ସେ କିଛି ଭଲ କାମ କରିକି
ସେ ବି ନୂଆ ଅଭିଜ୍ଞତା ନାହିଁ, ଯେହେତୁ ବିରୋଧୀ ଦଳ ହେଇଛି, ବିରୋଧୀ କେମିତି ବିରୋଧ କରିବା ବୋଧେ କୋଉଠି ନା କୋଉଠି ଶିଖିନି।
ନା, ସେଇଟା ଠିକ କଥା କହିଲେ। କିନ୍ତୁ ଆପଣ ଏବେ ଯଦି ଦେଖିବେ କି ସେଇ ହିସାବରେ ଦେଖିବାକୁ ଗଲେ ବିଜେଡି ବି ଯେତେବେଳେ ସରକାରରେ ଥିଲା, ବହୁତ ସାରା ନିୟମ କାନୁନ କରିଥିଲା, ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ କି ମୁଁ ଏମିତି କରିବି, ସେମିତି କରିବି ବୋଲି, ଆଉ ଯେଉଁଟାକି କରି ବି କିଛି ପାରିଥିଲା, କିଛି କରି ବି ପାରିନଥିଲା। ଯେଉଁ ଜିନିଷଟାକୁ ଲୋକମାନଙ୍କ ସାମ୍ନାକୁ ଆଣୁଥିଲେ ବିରୋଧୀ ଦଳ, ଗୋଟେ ବିରୋଧୀ ଦଳର ଗୋଟେ ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା ସେତେବେଳେ ସେ ଲୋକଲୋଚନକୁ ଆଣୁଥିଲା। ଏବେ ଯେତେବେଳେ ବିଜେଡି ଅଛି, ବିଜେଡ଼ିର ମେନ୍ କର୍ତ୍ତବ୍ୟ ବି ହେଉଛି କି ଲୋକଲୋଚନକୁ ଆଣିବା କି ବିଜେପି ଆକ୍ଚୁଆଲି କାମ କରୁଛି କି ନ କରୁଛି। ବିଜେପି ଯେମିତି ଆପଣ ଦେଖିଥିବେ କି ଯେତେବେଳେ ସରକାର ହେଲା, ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ ପୂର୍ବରୁ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା, ଯେମିତି ରତ୍ନଭଣ୍ଡାର ଖୋଲିବା କଥା। ରତ୍ନଭଣ୍ଡାର ମାନେ ଇଲେକ୍ସନ୍ ସରୁ ସରୁ ସେ ଜିତୁ ଜିତୁ ରତ୍ନଭଣ୍ଡାର କାମ କଲା। ତାପରେ କିନ୍ତୁ କ'ଣ ହେଲା?
ବଡ଼ ବଡ଼ ପ୍ରତିଶ୍ରୁତି ପାଳନ କରିଛି।
କରିଛି, ଗୋଟେ କରିଛି। ଏବେ ଶୁଣନ୍ତୁ, ଏବେ ମେନ୍ ଟପିକ୍ ହେଉଛି ଯେତେବେଳେ 50,000 ଟଙ୍କା ଦେବ ବୋଲି ସେ ପ୍ରତ୍ୟେକଟି ମହିଳାମାନଙ୍କୁ 50,000 ଟଙ୍କା ଲେଖେ ଦେବେ ବୋଲି କହିଥିଲେ ସୁଭଦ୍ରା ଯୋଜନାରେ, କିନ୍ତୁ ଦେଲା ବେଳକୁ କେତେ ଦେଲେ? 5-5 ହଜାର ଲେଖେ। ପୁଣି କ'ଣ ନା ଦୁଇଟା କ୍ଷେତ୍ରରେ, ଯେତେବେଳେ ଓମେନ୍ସ ଡେ ଥିବ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଥିବ, ଦୁଇଟା କ୍ଷେତ୍ରରେ ବର୍ଷକୁ ଦୁଇଥର। 50,000 ଟଙ୍କା ଗଲା କୁଆଡ଼େ?
ଏବେ 40,000 ଟଙ୍କା କେତେବେଳେ, ମାନେ 4 ବର୍ଷ, ଆହୁରି 5 ବର୍ଷ ଲୋକ ଅପେକ୍ଷା କରିବେ 50,000।
ପରବର୍ତ୍ତୀ ନିର୍ବାଚନକୁ ଲକ୍ଷ୍ୟ କରି ଏ ପ୍ଲାନ୍ଟା ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯେମିତି ଓମେନ୍ ଲିଙ୍କରୁ ନ କଟିଯିବେ, 50,000କୁ 5 ବର୍ଷରେ ପହଞ୍ଚେଇବେ, ଯେମିତି ପୂର୍ବ ନିର୍ବାଚନରେ ସେମାନେ ମହିଳାଙ୍କ ଭୋଟ ହାତେଇବେ ବୋଲି ସାଧାରଣରେ ଆଲୋଚନା।
ଆଚ୍ଛା, ଆପଣ ଏଇଟା ଭାବନ୍ତୁ, ଯେଉଁ ମହିଳାମାନେ ଭାବିଥିବେ, ସ୍ୱପ୍ନ ଦେଖିଥିବେ କି ମୋତେ ଯଦି 50,000 ଟଙ୍କା ଗୋଟେ ମିଳୁଛି, ଆଜିକାଲିକା ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ମହିଳା ସଶକ୍ତିକରଣ କଥା କହୁଛେ, ଗୋଟେ ମହିଳା ଭାବିଥିବ କି ମୁଁ 50,000 ଟଙ୍କା ପାଇଲେ ମୁଁ ଗୋଟେ ଭଲ ଗୋଟେ ଜିନିଷ ବିଜନେସ୍ ଷ୍ଟାର୍ଟ କରିବି କି ଗୋଟେ ଭଲ ଜିନିଷ କରିବି ବୋଲି, ତା କଥା କ'ଣ? 5,000 ଟଙ୍କାରେ ସେ କ'ଣ ହିଁ କରିପାରିବ? କ'ଣଟା କରିପାରିବ?
ସରକାର କହୁଛନ୍ତି ଅନେକ ମହିଳା ସ୍ୱାବଲମ୍ବୀ ହେଲେଣି, ସଶକ୍ତ ହେଲେଣି।
5,000 ଟଙ୍କାରେ ଆଜିକା ଟାଇମ୍ରେ ଯେଉଁ ରେଟ୍ ବଢ଼ୁଛି, ସେ ଟାଇମ୍ରେ ଆପଣଙ୍କୁ ଭାବନ୍ତୁ, ଆପଣ ନିଜକୁ ପଚାରନ୍ତୁ, 5,000 ଟଙ୍କାରେ କ'ଣ ହିଁ କରିପାରିବ ଜଣେ ଲୋକ, ଗୋଟେ ମହିଳା ଗୋଟେ?
ଏକଥା ମହିଳା ଅଭିଯୋଗ କରୁଛନ୍ତି, କିନ୍ତୁ 5,000 ପାଇଁ ଲାଇନରେ ମଧ୍ୟ ଠିଆ ହେଉଛନ୍ତି।
କୋଉଠି ପଇସା ମିଳିବ, କୋଉଠି ଲାଇନରେ ଠିଆ ହେବେନି କୁହନ୍ତୁ? କିନ୍ତୁ କଥା ଏଇଠି ବି ହେଉଛି କି ବର୍ଷକୁ 10,000 ଟଙ୍କା କରି କ'ଣ ହିଁ କରିପାରିବେ ବର୍ଷକୁ? ଆପଣ ଯେମିତି ଆପଣ ସରକାର ପ୍ରତିଶ୍ରୁତି ଦେଲେ କି 50,000 ଟଙ୍କା ଆମେ ଦେବୁ ବୋଲି, 50,000 ଟଙ୍କା ଦେଲେ କି ନା ଦେଲେନି। 300 ୟୁନିଟ୍ ଦେବୁ ବୋଲି କହିଲେ ବିଦ୍ୟୁତ, ସେଇଟା କିଛି ହେଲା କି ତାର? ସେଇଟା ବି କିଛି ହେଲାନି। ପ୍ରତିଶ୍ରୁତି କାହିଁ? ଆଉ ହଁ, ଏଇଟା ବି ଗୋଟେ କଥା, କାଲି ମୁଁ ବିଜେପିକୁ କି ବିଜେଡ଼ିକୁ ମାନେ କ'ଣ ତାଙ୍କୁ କହିଲେ ହେବନି କି କିଏ ବିରୋଧୀ କିଏ ଶାସକ ଦଳରେ ଅଛି ବୋଲି, ସେମିତି କହିଲେ ହେବନି। ଉଭୟଙ୍କ ଭିତରେ ବି ଜିନିଷଟା ରହୁଛି କି ବିରୋଧୀ ବି ଆମ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେତିକି ଦମ୍ଭରେ ପହଞ୍ଚିବା ଦରକାର ଯେମିତି ଆଗରୁ ବିଜେପି ବିରୋଧୀ ଦଳ ଥିଲାବେଳେ କରୁଥିଲା। ସେଇ ହିସାବରେ ଯଦି ପହଞ୍ଚି ପାରିଲା, ଲୋକଙ୍କ ପାଖରେ କଥା ପହଞ୍ଚି ପାରିଲା, ତାହେଲେ ହୁଏତ ନେକ୍ସଟ ଇଲେକ୍ସନରେ କିଛି ନୂଆ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଯାହା ସହଯୋଗୀ ସ୍ୱାଗତିକା କହୁଥିଲେ ଯେ ବିରୋଧୀ ଦଳ ହିସାବରେ ଯେମିତି ଲୋକଙ୍କ ପାଖରେ ପହଞ୍ଚିବା କଥା ସେମିତି ପହଞ୍ଚି ପାରିନି, ଆଉ ସେଇଥିପାଇଁ ବିଜେଡି କୋଉଠି ନା କୋଉଠି ପଛେଇ ଯାଇଛି। ଲୋକଙ୍କ ସ୍ୱର ହେବା ପରିବର୍ତ୍ତେ କେବଳ ନିଜ ସ୍ୱାର୍ଥ ଦେଖୁଛି। କାରଣ ଯେତେବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନୀ ପୂର୍ବରୁ ବିଜେପି, ସେ ପ୍ରତିଶ୍ରୁତି ପାଳନ କରିବାରେ ଢେର ବିଳମ୍ବ ହେଇଛି ଏବଂ ଯେଉଁ 300 ୟୁନିଟ୍ ବିଜୁଳି କଥା, ମାଗଣା ବିଜୁଳି କଥା ହେଉ ଅବା ସୁଭଦ୍ରା ଯୋଜନାରେ 50,000 ଏକକାଳୀନ ଦେବା କଥା, ସେ ସବୁ ବିଫଳ ହେଇଛି। ମୋ ସହିତ ସଲୋନୀ ଅଛନ୍ତି। ଏ ସମ୍ପର୍କରେ ଏବେ ବିଜେଡି ନୂଆ ରଣନୀତି ପ୍ରସ୍ତୁତ କରୁଛି ଏବଂ ବାରମ୍ବାର ବିଜେଡିର ନେତାମାନେ ଦାବି କରି କହୁଛନ୍ତି 2025 ନୂଆ ବର୍ଷରୁ ଆମେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲେଇବୁ ଏବଂ ସରକାରଙ୍କୁ ଘେରିବୁ। ତାରି ଭିତରେ ରହିଛି ଯଦି କହିବା ପ୍ରତିଶ୍ରୁତି, ଦରଦାମ ବୃଦ୍ଧି, ଏ ସବୁ ସମ୍ପର୍କରେ ବିରୋଧକୁ ଜନସାଧାରଣ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି, ନା ସେ ସରକାରଙ୍କର ଯେଉଁ ଯୋଜନାରେ ସୀମିତ ହୋଇ ଖୁସି ଅଛନ୍ତି ବୋଲି?
ଦେଖନ୍ତୁ, ଜନସାଧାରଣ ଦୁଃଖରେ ଅଛନ୍ତି ବୋଲିକି ଆଜି ବିରୋଧୀମାନେ ତାକୁ ଗୋଟେ ମୁଦ୍ଦା ବନେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୋ ମାନେ ଯଦି ଗୋଟେ ସାଧାରଣ ବ୍ୟକ୍ତି ବିଷୟରେ ମୋତେ ପଚାରିବ, ତାହେଲେ ଜାନୁଆରୀ ମାସରେ କ'ଣଟା ବଦଳିଯିବ? ଦରଦାମ ତ ଏବେଠାରୁ ବୃଦ୍ଧି ଅଛି ନା। ଯେତେ ଜଲ୍ଦି ଗୋଟେ ଜିନିଷର ନିବାରଣ ହେବ, ଯେତେ ଜଲ୍ଦି ଗୋଟେ କଷ୍ଟର ନିବାରଣ ହେବ, ଲୋକ ସେତେ ସନ୍ତୁଷ୍ଟ ହେବେ। ତମେ ତା ଜିନିଷଟାକୁ ଷ୍ଟ୍ରେଚ୍ କରିକି ଜାନୁଆରୀ ମାସ ପର୍ଯ୍ୟନ୍ତ ରଖିଛ, ତ ତମେ କେଉଁଠି ଶୋଇଥିଲ ଏପର୍ଯ୍ୟନ୍ତ? ବିଜେପି ଦଳ ଯେତେବେଳେ ଅପୋଜିସନ୍ ପାର୍ଟିରେ ଅଛି, ତ ଏପର୍ଯ୍ୟନ୍ତ କ'ଣ କରୁଥିଲା? ଯେତେବେଳେ ଅଲଗା ମୁଦ୍ଦାକୁ ଉଠାଉଥିଲା, ମାନେ ଆସେମ୍ବଲିରେ ଯେଉଁ ମାନେ ତାଙ୍କର ସେଇଟା ହେଲା ପ୍ଲେସ୍, ସେଟା ହେଲା ଆକ୍ଚୁଆଲ ପ୍ଲେସ୍ ଫର୍ ଡିସ୍କସନ୍। ତମେ ତାକୁ ଗୋଟେ ମୁଦ୍ଦା ଉଠେଇ ପାଇଲନି ସେଠି, ବଟ୍ ଏବେ ତମେ ତାକୁ ଗୋଟେ ରାଲି କି ଗୋଟେ ଜନସମାବେଶ କରିକି
ଉଠିଛି ନା, ଏ ସ୍ୱର ଉଠିଛି।
ବଟ୍ କେତେ ଇଫେକ୍ଟିଭଲି ଉଠିଛି? ତମର ମାନେ ଯେଉଁ ଯେତିକି ଇମ୍ପୋର୍ଟାନ୍ସ ତମେ ଅଲଗା ସବୁ ଜିନିଷକୁ ଦେଇଛ, ସେତିକି ଇମ୍ପୋର୍ଟାନ୍ସ ଦେଇଛ କି ଦରଦାମ ବୃଦ୍ଧିକୁ? ଦେଇନ। ତ ଯେହେତୁ କି ଦେଇନ, from the very beginning of a year ତମେ ଭାବୁଛ କି ତମେ ମାନେ ରାଜରାସ୍ତାକୁ ଓହ୍ଲେଇବ, ସେଇଟା କେତେ ୱାର୍କ ଏଥିକ୍ସକୁ ହ୍ୟାମ୍ପର କରିବ? ମାନେ ଆଜ୍ ଏ ଅପୋଜିସନ୍ ତମକୁ ଖାଲି ରାଲି କରିବାଟା ଗୋଟେ ଇସ୍ୟୁ ନୁହଁ, ଗଭର୍ଣ୍ଣମେଣ୍ଟକୁ କେମିତି ତମେ ଗାଇଡାନ୍ସ ଦେଇପାରିବ ସେଇଟା ବି ଗୋଟେ ମ୍ୟାଟର୍ ଅଫ୍ କନସର୍ନ। ତମେ ଗାଇଡାନ୍ସ ମାନେ ଆଗରୁ ବିଜେଡି କ'ଣ ଥିଲା? ଶାସନ କରୁଥିଲା, ଲୋକମାନଙ୍କର ମାନେ ନଜରରେ ଥିଲା କି ମାନେ ସିଏ ଭଲରେ ଶାସନ କରୁଛି। ଯେତେବେଳେ ବିରୋଧୀମାନେ ତାଙ୍କୁ କିଛି କହୁଥିଲେ, ସେତେବେଳେ ସେ ଚୁପ୍ ରହୁଥିଲା କି ମୌନ ବ୍ରତ ଧାରଣ କରୁଥିଲା କି ଅଧିକା ଜାଗାରେ ନିଜର ଏକ୍ସପ୍ଲାନେସନଟା ଦଉନଥିଲା, ଯେଉଁଟାକି ଲୋକମାନେ ତାକୁ ଭାବୁଥିଲେ କି ମିଶିମାଶିକି ଚଳୁଛନ୍ତି ତ ମ୍ୟାନେଜେବଲ୍। ବଟ୍ ତମେ ଏବେ ଅପୋଜିସନରେ ଅଛ, ତମ ସ୍ୱରଟା ଏବେ ମ୍ୟାଟର୍ କରୁଛି ମୋର୍ ଦେନ୍ ଗଭର୍ଣ୍ଣମେଣ୍ଟ। କାହିଁକି ନା ଗଭର୍ଣ୍ଣମେଣ୍ଟ ଯଦି ଏବେ ଭୁଲ ବାଟରେ ଯିବ, ଆପଣ ହିଁ ତାକୁ ସୁଧାରିବେ। ବଟ୍ ଆପଣଙ୍କର ସେତିକି ଏଫିସିଏଣ୍ଟଲି ମୋତେ ଲାଗୁନି ଅପୋଜିସନ୍ କାମ କରୁଛି।
ଯେମିତି ସ୍ୱର ଉଠାଇବା କଥା, ବିଜେପି ଯେମିତି ସ୍ୱର ଉଠାଉଥିଲା, ଯେମିତି ସହଯୋଗୀ ସ୍ୱାଗତିକା କହୁଥିଲେ, ସିଏ ଯେତେବେଳେ ବିରୋଧୀ ଥିଲା, ସେଭଳି ଭାବରେ ବିଜେଡି କିଛି କରିପାରୁନାହିଁ।
ନା, ମାନେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଯଦି ମୁଁ କହିବି ନାହିଁ। ସେମାନଙ୍କର ଯେତେବେଳେ କେହି କାମ କରିବାକୁ, ମାନେ ଯିଏ ବି ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କର ହାୟର ଅଥରିଟିଜ୍ ମାନଙ୍କର ସେତିକି ତାଙ୍କ ସାଙ୍ଗରେ ମାନେ ଇନଭଲଭମେଣ୍ଟ ରହୁନି କି ସେତିକି ସେମାନେ ଆଟାଚଡ ଅଛନ୍ତି ତାଙ୍କ ମାନେ ଗ୍ରୁପର ୱାର୍କକୁ ନେଇକି, ମୋତେ ଲାଗୁନି ସେଟା ସେତିକି ଦେଖାଯାଉନି। ମାନେ ବିଜେଡି ଏବେ ନିଜ ଭିତିରି କନ୍ଦଳରେ ବହୁତ ବ୍ୟସ୍ତ ରହିଯାଉଛି, ଯେଉଁଥିପାଇଁ କି ତାଙ୍କର ଅପୋଜିସନ୍ କାମଟାକୁ ସେ ଠିକ୍ସେରେ ତୁଲେଇ ପାରୁନାହାନ୍ତି ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ବିଜୁ ଜନତା ଦଳ କୌଣସି ନିଜସ୍ୱ ଦଳୀୟ କନ୍ଦଳରେ ଛନ୍ଦି ହେଇଯାଇଛି, ସେଥିପାଇଁ ବିରୋଧୀ ଦଳର ଭୂମିକା ନିଭାଇବାରେ କୋଉଠି ନା କୋଉଠି ପଛଘୁଞ୍ଚା ଦେଇଛି। ଏହା ସହଯୋଗୀ କହୁଥିଲେ, କାରଣ ଯେତେବେଳେ ବିରୋଧୀ ଦଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ, କାରଣ ସରକାର ଶାସନ ଏବଂ ଶାସନ କ୍ଷମତାକୁ ପ୍ରଶ୍ନ ଉଠାଇବାରେ ବିରୋଧୀ ଦଳର ହକ୍ ଏବଂ ଅଧିକାର ଜୋରସୋରରେ ଅଛି ଆମେ ଯଦି କହିବା, କିନ୍ତୁ ସେ ସମ୍ପର୍କିତ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବିରୋଧୀ ଦଳ ହିସାବରେ ନେଇନାହିଁ, ଏହା ସହଯୋଗୀ କହୁଥିଲେ। ମୋ ସହିତ ସହଯୋଗୀ ପାୟଲ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ପାୟଲ, ଶାସକ ଦଳ ଏବେ ବିରୋଧୀ ଦଳକୁ ଆସିବା ପରେ ଯଦି ବିଜେଡି ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି କି ଆମେ ଯଦି କହିବା?
ଦେଖନ୍ତୁ ସଂଗ୍ରାମ, ବିଲକୁଲ ବି ଆପଣ କହିପାରିବେନି ସ୍ଥାଣୁ ପାଲଟି ଯାଇଛି, କାହିଁକି ନା ବିରୋଧ ଦଳକୁ ଆସିଲା ପରେ ନବୀନ ବେଶୀ ଆକ୍ଟିଭ ହେଇଛନ୍ତି। ଆଉ ବିରୋଧ ଦଳକୁ ଆସିବା ମାନେ ଏଇଆ ନୁହଁ କି କେବଳ ବିରୋଧ ହିଁ କରିବେ। ଯେଉଁ ଜିନିଷଟା ସରକାରରେ ଭୁଲ ହେବ, ସେଇ ଜିନିଷ ହିଁ ବିରୋଧ ଦଳ ବିରୋଧୀ କରିବେ। ତ ଏବେ ନବୀନ ପଟ୍ଟନାୟକ ବୁଝୁଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି। ଆଗକୁ ଶାସକ ଦଳ ଥିଲାବେଳେ ବୁଝୁନଥିଲେ, କିଛି କାରଣରୁ ବୁଝୁନଥିଲେ, ଟିକେ ରହିଯାଇଥିଲେ। ବାକି ଏବେ ଯେତେବେଳେ ଦେଖିପାରୁଛନ୍ତି କି ସରକାରରେ ନାହାନ୍ତି ସିଏ, ତ କେଉଁ କେଉଁ ରିଜନ୍ ଯୋଗୁଁ ମାନେ ସରକାରରେ ସିଏ ଏବେ ନାହାନ୍ତି, ସେଥିପାଇଁ ସିଏ ଏବେ ଲୋକଙ୍କ ପାଖକୁ ଯାଉଛନ୍ତି, ରାଲି କରୁଛନ୍ତି, ବିରୋଧ ସବୁ କରୁଛନ୍ତି।
ଦେଖୁଥିବେ ଯେମିତି ପାୟଲ କହୁଥିଲେ ଯେ ବିରୋଧୀ ଦଳ ହିସାବରେ ଅଧିକ ଆକ୍ଟିଭ ହେଇଛନ୍ତି ନବୀନ ପଟ୍ଟନାୟକ, କାରଣ ଯେତେବେଳେ ପୂର୍ବରୁ କୌଣସି ପଦକ୍ଷେପ ନେଉନଥିଲେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁନଥିଲେ, କିନ୍ତୁ ଏବେ ଲୋକଙ୍କ ସାଥିରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସହିତ ଯୋଡ଼ି ହେଉଛନ୍ତି ନବୀନ ପଟ୍ଟନାୟକ, ତାହା କହୁଥିଲେ। ଏବଂ ମୋ ସହିତ ସହଯୋଗୀ ପ୍ରିୟବ୍ରତ ଅଛନ୍ତି। ଯଦି କହିବା ବିରୋଧୀ ଦଳ ହେବା ପରେ ନବୀନ ଏବେ ବେଶୀ ଆକ୍ଟିଭ ହେଉଛନ୍ତି, ଯେମିତି ପାୟଲ କହିଲେ, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହିଁବି ଯେ ନବୀନ ନିବାସରେ ଏବେ ନେତା କର୍ମୀଙ୍କ ଭିଡ଼ ଲାଗୁଛି, ବିଭିନ୍ନ ତୃଣମୂଳ ସ୍ତରରୁ ଆରମ୍ଭ କରିକି ବଡ଼ ବଡ଼ ନେତାମାନଙ୍କ ପର୍ଯ୍ୟନ୍ତ ଏ ନବୀନଙ୍କ ସହିତ ଯେଉଁ କଣ୍ଟାକ୍ଟ ରହୁଛି ଏବେ, ଏଇଟା କୋଉଠି ନା କୋଉଠି ଲାଗୁଛି କି ବିଜେଡି ଭୟଭୀତ ହୋଇ ଏମିତି ଗୋଟେ ଆଉଥରେ ସଂଗଠନକୁ ନୂଆ କରି ଗଢ଼ିବାକୁ ଚେଷ୍ଟା କରୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ନବୀନ ନିବାସରେ ନେତା କମ୍ କର୍ମୀ ଅଧିକା। ନେତା ବର୍ତ୍ତମାନ ବିଜେପି ମୁହାଁ ହେଇଗଲେଣି। ତାଙ୍କର ଯିଏ ଥିଲେ ଦଳୀୟ MLA ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ବର୍ତ୍ତମାନ ପଳେଇଲେଣି, ଯିବାକୁ ବାହାରିଲେଣି ବିଜେପି କି।
କିନ୍ତୁ ସେମାନଙ୍କର କିଛି କହୁଛନ୍ତି ଆମର ଉପରେ କିଛି ପ୍ରଭାବ ପଡ଼ିବନି, କାରଣ ଆମ ସହିତ ନେତାମାନେ ଅଛନ୍ତି ଯେଉଁମାନେ ବିଜେଡି ଦଳକୁ ଗଢ଼ିଥିଲେ, ସେମାନେ ଅଛନ୍ତି ଆମ।
ଏଇଟା ସମ୍ପୂର୍ଣ୍ଣ ମିଛ। କେଉଁଠି ନା କ'ଣ ତାଙ୍କ ଦେଖନ୍ତୁ, ଆଉ କିଛି ଦିନ ବର୍ତ୍ତମାନ କିଛିଟା ମାନେ କେବଳ ଉପର ମୁହଁରେ କହୁଛନ୍ତି, କିନ୍ତୁ ମନଟା ବର୍ତ୍ତମାନ ବିଜେପି ଆଡ଼କୁ, କାରଣ ତାଙ୍କର ଗୋଟେ ଭୟ ରହୁଛି କାଳେ ଆମକୁ ଇଡି ଧରିଦେବ। ବର୍ତ୍ତମାନ ଇଡି ଚଢ଼ଉ ଆରମ୍ଭ କରିସାରିଲେଣି, କାରଣ ବିଜେପି ନ ଯାଇ ଯିବେ କୁଆଡ଼େ? ନବୀନ ଆଗରୁ କୁଆଡ଼େ ଯାଇଥିଲେ?
ନବୀନ ବୁଲିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ
ହଁ, ସେଇ କଥା, ନଭେମ୍ବର କୁଆଡ଼େ ଗଲେ? ପୁଣି ନଭେମ୍ବର ଯାଇକି ଡିସେମ୍ବର ସରିବାକୁ ବସିଲେଣି, ଏତେବେଳେ ଯାକେ ନବୀନ କୁଆଡ଼େ କାହିଁ ବୁଲିଲେନି?
ପଦଯାତ୍ରା ବି ଅଧାରେ ରହିଗଲା।
ହଁ, ପଦଯାତ୍ରା ଅଧା ରହିଲା। ନିଜ ନିର୍ବାଚନ ହିଞ୍ଜିଳି ବି ଆଜି ଯାକେ ଯାଇପାରିଲେନି, ସେଠି ବିଜେଡ଼ି ଭାଗ ହେଇଗଲାଣି। ନିଜ ନିର୍ବାଚନ ମଣ୍ଡଳୀ ବି ଏବେ ଅଲଗା ହେଲାଣି।
ଜାନୁଆରୀରୁ ସେମାନେ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠେଇବେ। ଯଦି କହିବା ଆମେ ପ୍ରତିଶ୍ରୁତି ପୂରଣ କରିବାରେ ଫେଲ୍, ସେଇଟା ଗୋଟେ ପ୍ରସଙ୍ଗ ରହିଛି। ଦରଦାମ ବୃଦ୍ଧି ସେ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। ଏ ସବୁକୁ ନେଇକି ସରକାରଙ୍କୁ ଘେରିବେ ବୋଲି ସେ ଅଣ୍ଟା ଭିଡ଼ିଲେଣି।
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯେଉଁ କହୁନାହାନ୍ତି ଦରଦାମ ବୃଦ୍ଧି ହେଇଛି, ସେଇଟା ବିଜେଡ଼ି ଥିଲାବେଳେ ବି ଦରଦାମ ବୃଦ୍ଧି ହେଇଥିଲା। ସେତେବେଳେ କୁଆଡ଼େ ଯାଇଥିଲେ ଦରଦାମ? ମାନେ ରାଜରାସ୍ତା ଆସୁନଥିଲେ, ବିଧାନସଭା ଚାଲିଥିଲା, କ'ଣ ପାଇଁ ଆସିଲେନି ସେତେବେଳେ? ଦରଦାମ ଯେମିତି ବିଧାନସଭା ସରିବାକୁ ବସିଲା, ଆମେ ଯିବୁ ଧାରଣା ଦେବୁ, ସେ କେଇ ଜଣ ଲୋକ ବାହାରୁଛନ୍ତି? କାରଣ ତାଙ୍କର କେଉଁଠି ଗୋଟେ ମନରେ ଡର ରହୁଛି। ତାଙ୍କ ବି ଦେଖନ୍ତୁ, ବିଜେପି ବର୍ତ୍ତମାନ ଗୋଟେ ଛୋଟ ଗଛ, ବୁଝିଲ କି? ଗଛଟି ବଡ଼ ହେବ, ତାକୁ ପାଣି ଦିଆହେବ, ସାର ଦିଆହେବ, ବଡ଼ ହେଲେ ସିନା ସେ ତୁମକୁ ଇଏ କରିବ।
ଏ ସରକାରଙ୍କୁ ସାମ୍ନା କରିପାରିବନି ବିଜେଡି?
କେବେ ବି ନୁହଁ। ବିଜେଡ଼ିର ଆଉ କେବଳ କର୍ମୀ ଅଛନ୍ତି, ନେତା ନାହାନ୍ତି। ଆଉ କେବେ ବି ସେ ସାମ୍ନା କରିପାରିବନି।
କର୍ମୀମାନେ ତ ବଡ଼ ବଡ଼ ନେତା ହେବେ ନା?
କିଛି କର୍ମୀ ବା ସେମାନେ କ'ଣ ଜାଣିଛନ୍ତି? ସେ ବା ନେତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆଜି ଅଛନ୍ତି। ସେମାନଙ୍କୁ ଯେଉଁଠିକି ନବୀନ ନିବାସ ଆପଣ ଦେଖିଦେବେ, ନବୀନ ନିବାସକୁ କେଉଁ ନେତାଙ୍କୁ ଆଲାଉ ଥିଲା? ସେଠି କର୍ମୀମାନେ ଯିବା ତ ବଡ଼ କଥା। ବର୍ତ୍ତମାନ ନେତା ଯିବାକୁ ହେଲେ ଗୋଟେ ଥିଲେ ତାଙ୍କର ଯିଏ ତାମିଲନାଡ଼ୁ ଆସିଥିଲେ ପାଣ୍ଡିଆନ, ଭିକେ ପାଣ୍ଡିଆନକୁ ଆଗେ ଇଏ କରୁଥିଲେ। ନବୀନକୁ ଦେଖା କରିବାକୁ ହେଲେ ପାଣ୍ଡିଆନକୁ ଦେଖା କରିବାକୁ ପଡ଼ୁଥିଲା।
ଶିବଙ୍କୁ ଦେଖାଗଲା କି ବାସବଲକୁ ଦେଖା କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇଟା ପାଣ୍ଡିଆନ ବାସବଲ ବର୍ତ୍ତମାନ ନାହାନ୍ତି, ବୁଝିଲେ କି? କାରଣ କର୍ମୀମାନେ ତ, ନେତାମାନେ ଯିବା ବଡ଼ କଥା, କର୍ମୀମାନେ ବି ଯାଇପାରିବେନି। ଆଉ କ'ଣ ତାଙ୍କର ଆଉ ତ କିଛି ନାହିଁ ନା, ପାୱାର ନାହିଁ।
ଯଦି କହିବା ଜାନୁଆରୀ ଯେଉଁ କହିଛି ନୂଆ କରି ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ସେଥିରେ ଫେଲ୍ ମାରିବ ବିଜେଡି?
ନିଶ୍ଚିନ୍ତ ଫେଲ୍ ମାରିବ, କାରଣ ତାଙ୍କ ପାଖରେ ଆଉ ସେତିକି ଇଏ ନାହିଁ ଯେ ସିଏ ଆଗକୁ ଆସିକି ରାଜରାସ୍ତାକୁ ଓହ୍ଲେଇବେ। କେବଳ ପ୍ରେସ୍ ମିଟ୍ କରିବେ, ବୁଝିଲେ କି? ତାପରେ ତା ଛଡ଼ା ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜାନୁଆରୀ ମାସରୁ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେଡି ଏବଂ ସେ ସମ୍ପର୍କିତ ଆଜି ନ୍ୟୁଜ୍ ରୁମ୍ ଆଲୋଚନା କରୁଥିଲେ ଆମେ ନ୍ୟୁଜ୍ ରୁମ୍ ଚର୍ଚ୍ଚାରେ। କାରଣ ଯେତେବେଳେ ନୂଆ କରି ନୂଆ ବର୍ଷରୁ ସେମାନେ ଦର ବୃଦ୍ଧି ପ୍ରସଙ୍ଗ ହେଉ ଅବା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତି କେତେ ଅଧା ଅଧୁରା ରହିଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତୃଣମୂଳ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିବେ ବିଜେପିର ଯେଉଁ ପ୍ରତିଶ୍ରୁତି ଫେଲ୍ ମାରିଛି ଏବଂ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛି, ସେ ସବୁ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆଣିବେ ଏବଂ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲେ ସଚିବାଳୟ ସାମ୍ନାରେ, ତାହା ନଭେମ୍ବର 6 ତାରିଖରେ କେତେ ଫଳପ୍ରଦ ହେବ ତାହାକୁ ଦେଖିବାକୁ ବାକି ରହିଲା। ନ୍ୟୁଜ୍ ରୁମ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।